ଜୀବିତ ଲୋକଙ୍କୁ ମାରି ଟଙ୍କା ଖାଇଗଲେ। ଲେବର କାର୍ଡରୁ ଭୂତ ଆସି ଉଠାଇନେଲା ଟଙ୍କା। ହଁ ଆଜ୍ଞା, କଥାଟା ଅଜବ ଲାଗୁଥିଲେ ବି ସତ। ଏଠି ଏମିତି ବି ଦଲାଲ ଅଛନ୍ତି, ଯେଉଁମାନେ କି ଟଙ୍କା ପାଇଁ ବଞ୍ଚି ଥାଉ ଥାଉ ବି ଲୋକଙ୍କୁ ମାରି ଦେଉଛନ୍ତି। ମଣିଷ ବଞ୍ଚିଥିଲେ ବି ମରିଯାଇଛି କହି ଲକ୍ଷାଧିକ ଟଙ୍କା ହଡପ କରୁଛନ୍ତି। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତ ଗଣ୍ଡାଖିଆ ଗ୍ରାମର। ସୂଚନା ମୁତାବକ, ଗ୍ରାମର ଚିତ୍ତରଞ୍ଜନ ସ୍ୱାଇଁ ଜଣେ ଶ୍ରମିକ। କିନ୍ତୁ ସେ ବଞ୍ଚିଥିଲେ ବି ତାଙ୍କୁ ମୃତ ଘୋଷଣା କରିଛନ୍ତି କେନ୍ଦ୍ରାପଡ଼ା ଶ୍ରମ କାର୍ଯ୍ୟାଳୟର ସରକାରୀ ବାବୁମାନେ। ଶ୍ରମ କାର୍ଡରୁ ତାଙ୍କର ଏବଂ ତାଙ୍କ ନୋମିନିଙ୍କ ନାଁ ବଦଳାଇ ଅନ୍ୟ ଲୋକଙ୍କ ନାଁ ପକାଇ ଟଙ୍କା ହଡପ କରିଛନ୍ତି। ଏପରିକି କଲେକ୍ଟରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଚଳୁ କରିଦେଇଛନ୍ତି 4 ଲକ୍ଷ ଟଙ୍କା। ଏନେଇ କ'ଣ କହୁଛନ୍ତି ଚିତ୍ତରଞ୍ଜନ, ଟିକେ ଶୁଣନ୍ତୁ।
ଜୀବିତ ଥାଇକି ବି ଏବେ ମୃତ ହିସାବରେ ମୁଁ ରହିଛି, ଯେ ଭୂତ ବୋଲିକିରି ମୋତେ ଘୋଷଣା କରାଯାଇଛି। ଆମେ ଆଉ କ'ଣ କହିବୁ? ଯେଉଁମାନେ ହଡ଼ପ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଠିକ୍ ସେ ତଦାରଖ କରନ୍ତୁ।
ଶୁଣିଲେ ତ, ସେ ନିଜେ ମଣିଷ ନା ଭୂତ ସେ ବି ଦ୍ୱନ୍ଦ୍ୱରେ। ତେବେ ଏ ସମ୍ପର୍କରେ ଚିତ୍ତରଞ୍ଜନ ଜାଣିବା ପରେ ନିକଟସ୍ଥ ଥାନା ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଏପରି ଦଲାଲ ଓ ଠକ ସରକାରୀ ବାବୁ ଆଉ ଏମିତି କେତେ ଲୋକଙ୍କ ନାଁରେ ଟଙ୍କା ହଡପ କରିଥିବେ, ତାହା ତଦନ୍ତ ହେଲେ ସତ ହୁଏତ ସାମ୍ନାକୁ ଆସିପାରିବ। ତେଣୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଶ୍ରମ କାର୍ଯ୍ୟାଳୟ ସରକାରୀ ବାବୁମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଚିତ୍ତରଞ୍ଜନ।
କାର୍ଡ଼ ନମ୍ବର ହେଉଛି ODKDP001071780, 71780 card ନମ୍ବରଟା। ଆମର ଚିତ୍ତରଞ୍ଜନ ସ୍ୱାଇଁ, ତାଙ୍କ ଘର ହେଉଛି ଗଣ୍ଡାକିଆ ଆଇବା ପଞ୍ଚାୟତରେ। ଅଫିସରେ ତା ନାଁଟାକୁ କାଟି ସୁରେନ୍ଦ୍ରନାଥ ପରିଡ଼ାକୁ 4,05,000 ଟଙ୍କାର ଡେଥ୍ ବେନିଫିଟ୍ ଦେଇଛନ୍ତି, ଯେତେବେଳେ କି ଚିତ୍ତରଞ୍ଜନ ସ୍ୱାଇଁ ନିଜେ ବଞ୍ଚିଛି। ଚିତ୍ତରଞ୍ଜନ ସ୍ୱାଇଁ ବଞ୍ଚିଛି ଏବଂ ଗୋଟେ ଦୋକାନଟେ କରିଛି ଗଣ୍ଡାକିଆରେ।
କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ସହ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।